ଓଁ ପରମାତ୍ମନେ ନମଃ। ଅଥ ତୃତୀୟ ଅଧ୍ୟାୟ। ଆଜି ତୃତୀୟ ଅଧ୍ୟାୟର 10 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ସହ ଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନ୍ନେନ ପ୍ରସବିଷ୍ୟଧ୍ୱಂ ଏଷ ବୋଷ୍ଟିଷ୍ଟ କାମଧୁକ୍। ପ୍ରଜାପତି ସୃଷ୍ଟି ପ୍ରାରମ୍ଭରେ ଯଜ୍ଞ ଭାବନା ସହିତ ପ୍ରଜାଙ୍କ ଉତ୍ପତ୍ତି କରି କହିଲେ, ଏହି ଯଜ୍ଞ ଦ୍ୱାରା ତୁମେ ବୁଦ୍ଧି ପ୍ରାପ୍ତ କର ଏବଂ ଏହି ଯଜ୍ଞ ତୁମ ପାଇଁ ଇଚ୍ଛିତ କାମନା ଗୁଡ଼ିକ ପୂର୍ଣ୍ଣ କରିବ। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଃ ଶ୍ରେୟ ପରମବାପ୍ସ୍ୟଥମ୍। ତୁମେମାନେ ଏହି ଯଜ୍ଞ କର୍ମ ଦ୍ୱାରା ଦେବତାମାନଙ୍କର କଲ୍ୟାଣ କର ଏବଂ ସେହି ଦେବତାଗଣ ମଧ୍ୟ ତୁମମାନଙ୍କର କଲ୍ୟାଣ କରନ୍ତୁ। ଏହିପରି ପରସ୍ପର କଲ୍ୟାଣ କରି ଉଭୟ ପରମ ଶ୍ରେୟକୁ ପ୍ରାପ୍ତ କର। ଇଷ୍ଟାନ୍ ଭୋଗାନ୍ ହି ବୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତଃ ତୈର୍ଦତ୍ତାନ ପ୍ରଦାୟୈଭ୍ୟୋ ୟୋ ଭୁଙ୍କ୍ତେ ସ୍ତେନ ଏବ ସଃ। ଯଜ୍ଞ ଦ୍ୱାରା ଶୋଷିତ ଦେବତାଗଣ ତୁମକୁ ଇଷ୍ଟ ଭୋଗ ପ୍ରଦାନ କରିବେ। ସେମାନଙ୍କ ଦ୍ୱାରା ପ୍ରଦତ୍ତ ଭୋଗ ସାମଗ୍ରୀ ଯେଉଁ ବ୍ୟକ୍ତି ତାଙ୍କୁ ସମର୍ପିତ ନ କରି ଭୋଗ କରେ, ସେ ନିଶ୍ଚିତ ରୂପେ ଚୋର ଅଟେ। ଯଜ୍ଞଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜନ୍ତେ ତେ ତ୍ୱଘଂ ପାପା ୟେ ପଚନ୍ତ୍ୟାତ୍ମକାରଣାତ୍। ଯଜ୍ଞର ଅବଶିଷ୍ଟ ଅନ୍ନକୁ ଭୋଗ କରୁଥିବା ଶ୍ରେଷ୍ଠ ବ୍ୟକ୍ତି ସବୁ ପାପରୁ ମୁକ୍ତ ହୋଇଯାଏ। କିନ୍ତୁ ଯେଉଁ ଲୋକ କେବଳ ନିଜ ପାଇଁ ହିଁ ଅନ୍ନ ପ୍ରସ୍ତୁତ କରନ୍ତି, ସେମାନେ କେବଳ ପାପ ଭୋଗ କରନ୍ତି। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନସମ୍ଭବଃ ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞକର୍ମ ସମୁଦ୍ଭବଃ। କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବମ୍ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞ ପ୍ରତିଷ୍ଠିତମ୍। ସକଳ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନ ପର୍ଜନ୍ୟରୁ ଉତ୍ପନ୍ନ ହୁଏ। ପର୍ଜନ୍ୟର ଉତ୍ପତ୍ତି ଯଜ୍ଞରୁ ଏବଂ ଯଜ୍ଞ କର୍ମରୁ ଉତ୍ପନ୍ନ ହୁଏ। କର୍ମର ଉତ୍ପତ୍ତି ବ୍ରାହ୍ମଣଠାରୁ ହୁଏ ଏବଂ ବ୍ରହ୍ମାକ୍ଷର ତତ୍ତ୍ୱରୁ ବ୍ୟକ୍ତି ହୁଅନ୍ତି। ତେଣୁ ସର୍ବବ୍ୟାପୀ ବ୍ରହ୍ମ ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହୟଃ ଆଘାୟୁରିନ୍ଦ୍ରିୟରାମୋ ମୋଘଂ ପାର୍ଥ ସ ଜୀବତି। ଯେଉଁ ବ୍ୟକ୍ତି ଏହି ଲୋକରେ ଏଭଳି ପ୍ରବର୍ତ୍ତିତ ହୋଇଥିବା କର୍ମ ଚକ୍ରକୁ ଅନୁସରଣ କରେ ନାହିଁ, ହେ ପାର୍ଥ, ଇନ୍ଦ୍ରିୟଗୁଡ଼ିକ ରମଣ କରୁଥିବା ସେହି ପାପୀ ବ୍ୟକ୍ତି ବୃଥାରେ ବଞ୍ଚି ରହେ। ୟସ୍ତ୍ୱାତ୍ମାରତିରେବ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। କିନ୍ତୁ ଯେଉଁ ବ୍ୟକ୍ତି ଆତ୍ମାରେ ରମଣ କରୁଛନ୍ତି, ଆତ୍ମାରେ ହିଁ ତୃପ୍ତ ତଥା ଆତ୍ମାରେ ହିଁ ସନ୍ତୁଷ୍ଟ ହୁଅନ୍ତି, ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ରହେ ନାହିଁ। ନୈବ ତସ୍ୟ କୃତେନାର୍ଥୋ ନ କୃତେନ ଇହ କଶ୍ଚିନ୍ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିତ୍ ଅର୍ଥବ୍ୟପାଶ୍ରୟଃ। ଏହି ଜଗତରେ ସେହି ଆତ୍ମଜ୍ଞାନୀ ବ୍ୟକ୍ତିର କୃତ ଓ ଅକୃତ ପ୍ରତି କିଛି ପ୍ରୟୋଜନ ନଥାଏ ଏବଂ ସେ ମଧ୍ୟ କୌଣସି ବସ୍ତୁ ପାଇଁ ପ୍ରାଣୀମାତ୍ର ଉପରେ ଆଶ୍ରିତ ହୁଏ ନାହିଁ। ଓଁ ହରି ଓଁ ତତ୍ସତ୍। ଆଜି ପାଇଁ ଏତିକି।